ନଭେମ୍ବର ମାସ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମେ ନିଜକୁ ଅର୍ପଣ କରୁଅଛୁ।
ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ସାରା ଦେଶରେ ଆଜି ପାଳନ ହୋଇଥିବା ବେଳେ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏହି ଦିବସକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରୁଛନ୍ତି। ଆଜିର ଦିବସରେ ବାଲିଆପାଳ ବ୍ଲକ ତଥା ଦେଉଳା ପଞ୍ଚାୟତ ପ୍ରଶାସନ ପକ୍ଷରୁ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ପଲ୍ଲୀ ସଭା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦେଉଳା ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଯୋଗଦାନ କରିଥିବା ବେଳେ ଆଦିବାସୀମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିବା ବ୍ଲକ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୂଚନା ଦିଆଯିବା ସହ କେମିତି ଏହାର ଫାଇଦା ଉଠାଇ ପାରିବେ ସେ ବାବଦରେ ଲୋକଙ୍କୁ ବୁଝାଇଥିଲେ। ଆଦିବାସୀଙ୍କ ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ଗ୍ରାମସଭାର କ୍ଷମତା ଓ ଦାୟିତ୍ୱ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଉକ୍ତ ବୈଠକରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ସରପଞ୍ଚ ସରୋଜ ପିଳା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପ୍ରିୟବ୍ରତ ଗିରି, ପଞ୍ଚାୟତ କାର୍ଯ୍ୟବାହିନୀ ଅଧିକାରୀ ଲସ୍ କିସ୍କୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ। ଆଜି ଆଦିବାସୀ ନେତା, ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମଦିବସ ଉପଲକ୍ଷେ ଆମ ଦେଉଳା ପଞ୍ଚାୟତରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ଗୋଟେ ଦେଉଳା ଏକ ସ୍ୱତନ୍ତ୍ର ପରିଚୟ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। ଏଠି ଆମର 75 ଭାଗ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଯାହା ହଉ, ମୁଁ ସରକାରକୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି, ବିଡ଼ିଓ ମହୋଦୟଙ୍କୁ ଧନ୍ୟବାଦ ଦେବି। ବାଲେଶ୍ୱର ଜିଲ୍ଲାର ଦେଉଳା ପଞ୍ଚାୟତକୁ ସେ ବାଛିଛନ୍ତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ସେଥିପାଇଁ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛି, ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ବି ହଉ, ବହୁ ଆଦିବାସୀ ଭାଇ ଭଉଣୀ, ମା ମାଉସୀମାନେ ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା। ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆଜି ଲୋକମାନଙ୍କ ଆଗରେ ସରକାରଙ୍କ ତରଫରୁ ଆମର ବିଡ଼ିଓ, ଏବିଡ଼ିଓ ମହୋଦୟ ଆସିଥିଲେ, ବ୍ଲକର ବଡ଼ ବାବୁ ଆସିଥିଲେ, ଜିପିଓ ସାର୍ ଆସିଥିଲେ, ସମସ୍ତେ ଅବଗତ କରାଇଲେ। ଲୋକ ମଧ୍ୟ ସମସ୍ତେ ଭଲ ଭାବେ ବୁଝିଲେ, ଜାଣିଲେ ପଞ୍ଚାୟତ କେମିତି ଚାଲିବ, ପଞ୍ଚାୟତରେ କେମିତି କାର୍ଯ୍ୟକ୍ରମ ହେବ, ସେ ବିଷୟରେ ପ୍ରାୟତଃ ଆଦିବାସୀ ଭାଇ ଭଉଣୀମାନେ ସବୁ ଜାଣିଲେ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ତଳ ସ୍ତରର ଲୋକମାନଙ୍କ ପାଖରେ ସରକାରୀ ଯୋଜନା ଆସି ଆଜି ପହଞ୍ଚି ପାରିଛି।
ମୋ ନାଁ ଶରତ କୁମାର ମୁଦୁଲି, ଏବିଡ଼ିଓ ବାଲିଆପାଳ ବ୍ଲକର। ଆଜି ଏଇ ଯେଉଁ 150ତମ ଜୟନ୍ତୀ, ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଆମର ଦେଉଳା ପଞ୍ଚାୟତରେ ଆମର ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ଏହା ଆମର ଯେହେତୁ ଦେଉଳା ପଞ୍ଚାୟତ ST area, 90% ST area ଅଛନ୍ତି, ସେଥିପାଇଁ ଏ ପଲ୍ଲୀ ସଭା ହେଇଥିଲା। ଏ ପଲ୍ଲୀ ସଭାରେ ଆମେ ଜନସଚେତନା କଲୁ, ପ୍ରଶିକ୍ଷଣ ଶିବିର କଲୁ। ଏଥିରେ ଆମେ ST ଲୋକମାନଙ୍କୁ, ଯେଉଁ ଆମର ଅଛନ୍ତି ଜନଜାତି ସମ୍ପ୍ରଦାୟର, ତାଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଜମି ଅଧିକାର ସମ୍ପର୍କରେ, ଆଉ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯେଟା ଗ୍ରାମ ପଞ୍ଚାୟତର ବିକାଶ ସମ୍ବନ୍ଧରେ, ଆଉ ଆମର କହିଲୁ ପେସା ଆଇନ ବିଷୟରେ। ତାପରେ ଆମର ଟାଟା ତରଫରୁ ଆସିଥିଲେ, ବିଭିନ୍ନ ପ୍ରକାର ସୁବିଧା ଯେଉଁ ନୂଆ ନୂଆ ଲଞ୍ଚ କରିଛନ୍ତି ଟାଟା ପାୱାର, ତା ବିଷୟରେ ସବୁ ଆଲୋଚନା କଲୁ ଏବଂ ପଲ୍ଲୀ ସଭାଟାକୁ ଆମେ ବହୁତ ସକ୍ସେସ୍ କଲୁ।
ଶ୍ରୀ ବେଣୁ ଜେନା, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଓଡ଼ିଶା ସରକାରଙ୍କର ମହତ୍ ଉଦ୍ଦେଶ୍ୟ, ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଆଜି ଆମ ଦେଉଳା ଗ୍ରାମ ପଞ୍ଚାୟତରେ ଦେଉଳା ବାତ୍ୟାସ୍ଥଳୀ ଯେଉଁ ପାଳନ କରାଯାଉଛି, ସେଥିରେ ଆମେ ଯୋଗ ଦେଇଥିଲି। ସରକାରଙ୍କ ତରଫରୁ ଏ ଯେଉଁ ସଚେତନତା ଆଲୋଚନା ହେଉଥିଲା, ଏଠି ଆଦିବାସୀ ବହୁଳ ପଞ୍ଚାୟତ ଦେଉଳା, ତେଣୁ ଆଦିବାସୀ ମା ଭାଇ ଭଉଣୀମାନଙ୍କୁ ନେଇ ଏଠି ଆଗାମୀ ଦିନରେ କେମିତି ତାଙ୍କର ଜୀବନ ଜୀବିକାକୁ ସୁଚାରୁ ରୂପେ ନେଇ ଚାଲିବେ ଏବଂ ସେ ଅଞ୍ଚଳକୁ କେମିତି ନିଜ ପିଲାମାନଙ୍କୁ ଆଗକୁ ନେଇପାରିବେ, ଜଣେ ଭଲ ଡକ୍ଟର କିଏ ହେଇପାରିବ, ଜଣେ ଭଲ ଜନ ସମାଜସେବୀ ହେଇପାରିବ। ଏବଂ ମୁଁ ଉଦାହରଣ ଦେଇଥିଲି, ଯେମିତି ଆଜି ସାରା ଭାରତବର୍ଷରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ରାଷ୍ଟ୍ରପତି ହେଇଛନ୍ତି, ସେ ହେଉଛନ୍ତି ତାଙ୍କ ଜନଜାତୀୟ ଜଣେ ମହିଳା। ଯେମିତି ଆମ ଦେଶକୁ ସେ ସେବା ଦେଇଛନ୍ତି, ସେମିତି ଆଦିବାସୀ ଭାଇ ଭଉଣୀଙ୍କୁ ଆମେ ସଚେତନ କଲୁ, ପୋଲିସ ଭାବରେ ବୁଝେଇଲୁ।
ମୋ ନାଁ ହେଉଛି ଗୋବିନ୍ଦ ହାଁସଦା, ଦେଉଳା ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
ଆଜି ଯେଉଁ ଆପଣଙ୍କର ମାନେ ଆପଣଙ୍କର ଆଦିବାସୀ ନେତା ଯେଉଁ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ପଲ୍ଲୀ ସଭା ଆଦିବାସୀମାନଙ୍କ ପାଇଁ ହେଲା, କ'ଣ କହିବେ ସେ ବାବଦରେ?
ଏ ବାବଦରେ ଆଜି ତ ଆମେ ଫାଷ୍ଟ ହେଲା ପ୍ରଥମ ପାଇଁ, ଏଥିପାଇଁ ଆମେ ବହୁତ ଖୁସି। ଆଗରୁ ହେଇନଥିଲା ବିର୍ସା ମୁଣ୍ଡାଙ୍କ ଯେଉଁ ଜନ୍ମ ଦିବସ ଆଜି ଆମ ବାଲିଆପାଳ ବ୍ଲକରେ ପ୍ରଥମ ପାଇଁ ଆମ ଦେଉଳା ଗ୍ରାମ ପଞ୍ଚାୟତର।
ଦେଉଳା।
ଏଥିରେ ବ୍ଲକରୁ ଆସିଥିଲେ BDO sir ଏବଂ GPO sir ଏବଂ ସରପଞ୍ଚ ସାର୍ ବି ଥିଲେ, ଜିଲ୍ଲା ପରିଷଦ ସାର୍ ଥିଲେ।
କ'ଣ ସବୁ ଆପଣମାନେ କ'ଣ ସରକାରୀ ଯୋଜନା ବାବଦରେ କ'ଣ ସଚେତନ ହେଲେ?
ସରକାରୀ ଯୋଜନା ବିଷୟରେ ଆମ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ପ୍ଲାନ୍ ସବୁ ଦେଲେ BDO sir, GPO sir, ଆଉ ଅନ୍ୟ ସଚେତନ ଏବଂ ସ୍ୱଚ୍ଛତା ବିଷୟରେ ସବୁ, ଆଉ ଛୁଆମାନଙ୍କୁ କେମିତି ପାଠ ପଢ଼ିକି ଆଗାମୀ ଦିନରେ ଆମେ ଭବିଷ୍ୟତ ବଡ଼ ମଣିଷ କରିପାରିବା, ଏଇସବୁ ପ୍ଲାନ୍ ପାଇଁ କଲେ ସାର୍।
ଆଉ ଯେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଅଛି ଆପଣଙ୍କର ଜଙ୍ଗଲ ଅଧିକାର ଆଇନ, ସେ ବାବଦରେ ମଧ୍ୟ ସଚେତନ ହେଲେ, କ'ଣ କହିବେ? ଆପଣ କ'ଣ ଜାଣିଲେ ସେ ବାବଦରେ?
ହଁ, ସେ ବାବଦରେ କହିଲେ। ତଥାପି ଆମର ଜଙ୍ଗଲ ଜମି ପାଇଁ ଆମେ ସମସ୍ତେ ଗୋଟେ କମିଟି କରିକି ଗୋଟେ ଆଦିବାସୀ ମାନେ ଯେମିତି ଜଙ୍ଗଲ ଯେମିତି ସୁରକ୍ଷା ଦେଇପାରିବା, ସେଇ ପାଇଁ ଗୋଟେ କମିଟି ଗଠନ